Hello friends, welcome to our channel Khushi Study Centre. ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ 100 ଜିକେ ସିରିଜ୍ର ପାର୍ଟ 4 ନେଇ ଆସିଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ହୀରାକୁଦ ବନ୍ଧର ମୋଟ ଲମ୍ବ କେତେ? ଦେଖନ୍ତୁ, ଏଠି ମୋଟ ଲମ୍ବ ନିଏ, ମାନେ ସେ ପଚାରିବାକୁ ଚାହୁଁଛି ହୀରାକୁଦ ବନ୍ଧର ଯେଉଁ ମୁଖ୍ୟ ରହିଲା, ସେ ମୁଖ୍ୟ ବନ୍ଧର ଲମ୍ବ କେତେ? କ'ଣ ହେବ ନା option A 3.5 kilometre, option B 4.8 kilometre, option C 5.2 kilometre ନା ଅପସନ୍ ଡି 6.2 କିଲୋମିଟର। କ'ଣ ଉତ୍ତର ନା ମନେ ରଖନ୍ତୁ, ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 4.8 କିଲୋମିଟର। ଯେଉଁ ହୀରାକୁଦ ଯଦି କ୍ୱେଶ୍ଚନ୍ ଆସିଲା ହୀରାକୁଦର ମୋଟ ଲମ୍ବ କେତେ, ତାହେଲେ ହେଇଯିବ ୟାର ଉତ୍ତର 25 କିଲୋମିଟର। ଯଦି ପଚାରିଲା ହୀରାକୁଦର ଯେଉଁ ମୁଖ୍ୟ ବନ୍ଧ, ଯେଉଁଠି ପାଣି ଛାଡ଼ୁ ଯେତିକିରେ, ସେତିକିରେ ତାର ଲମ୍ବ କେତେ ନା ମନେ ରଖିଥିବେ 4.8 କିଲୋମିଟର। ମନେ ହେଲା? ଏଠି କିଛି ଏକ୍ସଟ୍ରା ଫ୍ୟାକ୍ଟ ନୋଟ୍ କରନ୍ତୁ। ହୀରାକୁଦ ବନ୍ଧ ଯଦି ଆମେ କହିବା, ତାହେଲେ ଏଇଟା ଆମର ମହାନଦୀ ଉପରେ ଅନ୍ତର୍ଭୁକ୍ତ ଏବଂ ଏହି ହୀରାକୁଦ ନଦୀ ବନ୍ଧ କେଉଁ ଜିଲ୍ଲାରେ ନା ସମ୍ବଲପୁରରେ ହୀରାକୁଦ ବନ୍ଧ। ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, UNO, United Nations Organisation, ଏହା କେବେ ସ୍ଥାପନା ହୋଇଥିଲା? Option A 1939, option B 1945, option C 1950 ନା ଅପସନ୍ ଡି 1960। କ'ଣ ଉତ୍ତର ନା ମନେ ରଖନ୍ତୁ, ୟୁଏନ୍ଓର ସ୍ଥାପନା ହୋଇଥିଲା 1945, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ଆର୍ଟିକିଲ୍ 370 କେଉଁ ରାଜ୍ୟ ସହିତ ସମ୍ବନ୍ଧିତ? ଆପଣ ସବୁ ଜାଣିଥିବେ। Option A Punjab, option B Jammu Kashmir, option C Assam, option D Mizoram. କ'ଣ ଉତ୍ତର ନା ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର option B Jammu Kashmir. Jammu Kashmir 370 article ସହିତ ସମ୍ବନ୍ଧିତ ଏବଂ ଏହି 370 ଆର୍ଟିକିଲ୍ ପରେ ଜମ୍ମୁ କାଶ୍ମୀରକୁ ଏକ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରାଯାଇଛି। ମନେ ହେଲା? ଏବଂ ଏଠି କ୍ୱେଶ୍ଚନ୍ ଆସେ, ଜମ୍ମୁ କାଶ୍ମୀରର ରାଜଧାନୀର ନାମ କ'ଣ? ଆପଣ ମନେ ରଖିଥିବେ, ଜମ୍ମୁ କାଶ୍ମୀରର ରାଜଧାନୀ ନାମ ହେଉଛି ଶ୍ରୀନଗର। ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା IAS officer କିଏ? Option A Kiran Bedi, option B Anna Rajam Malhotra, option C Indira Gandhi, option D Sarojini Naidu. କ'ଣ ହେବ ଉତ୍ତର ନା ମନେ ରଖନ୍ତୁ, ୟାର ସଠିକ୍ ଉତ୍ତର ଅପସନ୍ ବି ଅନ୍ନା ରାଜମ ମଲହୋତ୍ରା। ଦେଖନ୍ତୁ, ଏଠି କିଛି ଏକ୍ସଟ୍ରା ଫ୍ୟାକ୍ଟ କହୁଛି, ନୋଟ୍ କରି ଲେଖନ୍ତୁ। ଯଦି ମୋତେ କିରଣ ବେଦୀ କଥା କହିଲା, ତାହେଲେ ସେ ଭାରତର ପ୍ରଥମ ମହିଳା IPS officer. ମନେ ହେଲା? ଭାରତର ପ୍ରଥମ ମହିଳା IPS officer କହିଲେ କିରଣ ବେଦୀ। ଏବଂ ଏଠି ଇନ୍ଦିରା ଗାନ୍ଧୀ ଆପଣ ତ ସବୁ ଜାଣିଥିବେ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଏବଂ ସରୋଜିନୀ ନାଇଡୁ ହେଉଛନ୍ତି ଭାରତର ପ୍ରଥମ ମହିଳା ରାଜ୍ୟପାଳ। ସେ କେଉଁଠି ହେଇଥିଲେ ନା ଉତ୍ତରପ୍ରଦେଶରେ। ମନେ ହେଲା? ଯିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ପ୍ରଥମ ଜନଗଣନା କେଉଁ ଦେଶରେ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା option A Bharat, option B ଚୀନ, option C England, option D Italy. କ'ଣ ହେବ ଉତ୍ତର ନା ମନେ ରଖନ୍ତୁ, ଏହାର ଉତ୍ତର ଯଦି ଆପଣ ଗୁଗଲ୍ କରିବେ, ଏହାର ଉତ୍ତର ଦେଖିବ ବେବିଲନ୍। କିନ୍ତୁ ଯଦି କରେଣ୍ଟ ଦେଖିବା, ଏହାର ଉତ୍ତର ହେଇଯିବ ଅପସନ୍ ବି ଚୀନ। ମନେ ହେଲା? ଯିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ ମହିଳା ଦିବସ କେବେ ପାଳନ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା option A 15 March, option B 8 March, option C 22 March, option D 1 February. କ'ଣ ହେବ ଉତ୍ତର? ଏହାର ସଠିକ୍ ଉତ୍ତର ଅପସନ୍ ବି 8 ମାର୍ଚ୍ଚ। ଏଠି ଏକ୍ସଟ୍ରା ଫ୍ୟାକ୍ଟ କିଛି କହୁଛି, ନୋଟ୍ କରି ଲେଖିବେ। ଏକ୍ସଟ୍ରା ଫ୍ୟାକ୍ଟ ସବୁ ନୋଟ୍ କରି ଲେଖିବେ। ଇଏ ମଧ୍ୟ ଏକ୍ଜାମ୍ ଇଣ୍ଟରଭ୍ୟୁରେ ଇମ୍ପୋର୍ଟାଣ୍ଟ ରହିବ। ଏଠି ଯଦି 15 ମାର୍ଚ୍ଚ କଥା କହିବି, ତାହେଲେ 15 ମାର୍ଚ୍ଚ ହେଇଗଲା ବିଶ୍ୱ ଉପଭୋକ୍ତା ଅଧିକାର ଦିବସ। ମନେ ରହିଲା? ଯାହାକି 1983 ମସିହାରୁ ଆରମ୍ଭ ହୋଇଥିଲା। ବିଶ୍ୱ ଉପଭୋକ୍ତା ଦିବସ 1983 ମସିହାଠୁ ଆମେ ପାଳନ କରୁଛନ୍ତି। ଏବଂ ଯଦି ଏଠି 22 ମାର୍ଚ୍ଚ କଥା କହିଲା, ତାହେଲେ ବିଶ୍ୱ ଜଳ ଦିବସ ଏବଂ ଏହାକୁ ବିଶ୍ୱ ବିହାର ଦିବସ ବୋଲି ମଧ୍ୟ କୁହାଯାଏ। ଆମର ଯେଉଁ 22 ମାର୍ଚ୍ଚ ରହିଲା ବିଶ୍ୱ ଜଳ ଦିବସ ଏବଂ ବିହାର ଦିବସ। ବିହାର ଏଇ ଦିନ ଗୋଟେ ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା। ଏବଂ 1 ଫେବୃଆରୀ ହେଇଗଲା ଭାରତୀୟ ତଟରକ୍ଷୀ ଦିବସ। ସାଉଦି ଆରବର ମୁଦ୍ରା କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା option A riyal, option B dinar, option C dollar, option D peso. କ'ଣ ହେବ ଉତ୍ତର ନା ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ରିଆଲ। ସାଉଦି ଆରବର କରେନ୍ସି ହେଉଛି ସାଉଦି ରିଆଲ। ଯିବା ପରବର୍ତ୍ତୀ ପ୍ରଶ୍ନ। WHO, world health ଅର୍ଗାନାଇଜେସନର ମୁଖ୍ୟାଳୟ କେଉଁଠି? ଏହାର ଅପସନ୍ ଗୁଡ଼ିକ ହେଲା option A Geneva, option B Washington, option B England, option D Rome. କ'ଣ ହେବ ଉତ୍ତର ନା ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଜେନେଭା। ଏଠି କିଛି ଏକ୍ସଟ୍ରା ଫ୍ୟାକ୍ଟ କହୁଛି, ନୋଟ୍ କରନ୍ତୁ। ଏ ଯେଉଁ ଜେନେଭା ଯଦି ପଚାରିଲା, ଏଇଟା କେଉଁଠି ନା ଆମର କ'ଣ ହେଇଯିବ ଜେନେଭା ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡରେ ଜେନେଭାରେ ଆମର ୱାର୍ଲଡ ବା WHOର ହେଡ଼କ୍ୱାର୍ଟର। ଏବଂ ଏଠି ଯେଉଁ WHO କେବେ ଏଷ୍ଟାବ୍ଲିଶ୍ ହେଇଥିଲା ବା ସ୍ଥାପନା ହେଇଥିଲା? 1948 ମସିହା ଏପ୍ରିଲ 7ରେ WHOର ଏଷ୍ଟାବ୍ଲିଶ୍ ହେଇଥିଲା। ମନେ ହେଲା? WHO କେବେ ଏଷ୍ଟାବ୍ଲିଶ୍ ହେଇଥିଲା ଏବଂ WHOର ପୁରା ନାମ କ'ଣ ଏବଂ WHO କେଉଁଠି ଅଛି, ମନେ ହେଲା? ଯିବା ପରବର୍ତ୍ତୀ ପ୍ରଶ୍ନ। IMF, Indian monetary ଫଣ୍ଡର ମୁଖ୍ୟାଳୟ କେଉଁଠି? ୟାର ଅପସନ୍ ଗୁଡ଼ିକ ହେଲା option A New York, option B Washington DC, option C London, option D Rome. କ'ଣ ହେବ ଉତ୍ତର ନା ୟାର ସଠିକ୍ ଉତ୍ତର ଅପସନ୍ ବି ୱାସିଂଟନ୍ DC, ଯାହାକି ଆମେରିକାର କ୍ୟାପିଟାଲ ମଧ୍ୟ। ମନେ ହେଲା? ଆମେରିକାର କ୍ୟାପିଟାଲ ମଧ୍ୟ ହେଉଛି ୱାସିଂଟନ୍ DC ଏବଂ ସେଇଠି ଆମର ସ୍ଥାପିତ ଅଛି IMF, Indian monetary fund. ଯଦି ୟାର ଏଷ୍ଟାବ୍ଲିଶ କଥା ବା ସ୍ଥାପନା କଥା କହିବା, 1944ରେ ଆଇଏମ୍ଏଫ୍ର ଏଷ୍ଟାବ୍ଲିଶ ହେଇଥିଲା। ମନେ ହେଲା? ଯିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଶେଷ ପ୍ରଶ୍ନ, ଫ୍ରାନ୍ସର ରାଜଧାନୀ କେଉଁଠି? Option A Berlin, option B Paris, option C Rome ନା ଅପସନ୍ ଡି ମ୍ୟାଡ୍ରିଡ୍। ଦେଖନ୍ତୁ, ଏହି ପ୍ରଶ୍ନର ଉତ୍ତରଟି ଆପଣ କମେଣ୍ଟ ବକ୍ସରେ ନିହାତି ଦେବେ। ସାଙ୍ଗମାନେ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ କିମ୍ବା ଆପଣମାନେ ଏମିତି ଜିକେ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଜିକେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।